ଦେଖନ୍ତୁ, ଆଜି କର ବା ମରର ଡାକରା ଦେଇ ଓଡ଼ିଶାର ଲକ୍ଷ ଲକ୍ଷ ପ୍ରତାରିତ ଆଉଟ୍‌ସୋର୍ସିଂ କର୍ମଚାରୀମାନେ ଯେଉଁ କର ବା ମରର ଡାକରା ଦେଇଛନ୍ତି, ତାହା ଆଜି ନିର୍ଣ୍ଣାୟକ ମୋଡ଼ ନେବ। ଓଡ଼ିଶାରେ ଓଡ଼ିଆମାନେ ଅବହେଳିତ, ତାଙ୍କୁ କେବଳ ଦାଦନର ବାଟ ଦେଖାଯାଉଛି। ଦେଢ଼ୁଟା ଲୋକରେ ସରକାର ଚାଲିଛି। ଗୋଟେ ସଚିବ ବୁଲି ବୁଲି ଚାରିଆଡ଼େ ଅଡ଼ିଓ ଭିଜୁଆଲ ଚଲେଇକି କହୁଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ଯେମିତି ଆସନ୍ତି ପାର୍ସଲ ନେଇକି ପୋଷ୍ଟାଲ ସର୍ଭିସ ବାଲା, ସେ ସେଇଭଳି କାର୍ଯ୍ୟ କରୁଛନ୍ତି। ଆଜି ଏଇ ଆଉଟ୍‌ସୋର୍ସିଂ ବାଲା ଗୋଟେ ମଣିଷଟେ ମଣିଷ ଭଳିଆ ବଞ୍ଚିବ, ସର୍ବନିମ୍ନ ମଜୁରୀ ଏମାନଙ୍କୁ ମିଳୁନାହିଁ। ଏମାନଙ୍କ ପିଲା ପାଠ ପଢ଼ିବା ପାଇଁ ଆଙ୍କ ପାଖରେ ପଇସା ନାହିଁ, ଘରେ ବାପା ମା ମେଡ଼ିସିନ ଖାଇବେ ପଇସା ନାହିଁ। ଏମାନେ ମଣିଷ ନୁହନ୍ତି, ଯେମିତି ବନ୍ଧୁଆ ଶ୍ରମିକ ଯେମିତି ଭୃତ୍ୟ ହେଇକି ରହିଛନ୍ତି, ସେ ଅବସ୍ଥାର ଅବସାନ ପାଇଁ ଆଜି ସେମାନେ ଡାକରା ଦେଇଛନ୍ତି। ଆଜି ନିଶ୍ଚିତ ଭାବରେ ଓଡ଼ିଶା ଦେଖିବ, ଯେତେବେଳେ ଲୋକ କର ବା ମରର ଡାକରା ଦେଇକି ରାସ୍ତାକୁ ଓହ୍ଲାନ୍ତି, ସେତେବେଳେ କୋଉ ବି ସରକାର ବାଦ ପଡ଼ିବେ ନାହିଁ। ରବି ସିଂଙ୍କର ଗୋଟେ କଥା ଅଛି, ଲିଭା ଆଲୁଅ ଅନ୍ଧାର କର ଆଇନର ରାଜଧାନୀ, ଷ୍ଟ୍ରାଇକ୍ ଷ୍ଟ୍ରାଇକ୍ ଗର୍ଜେ ମାଇକି ଆଜିର ଏ ଉଦ୍ବୋଧନୀ। ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହେବ ଜୋତା, ବେଆଇନ ଭାବେ ଆଣିବାକୁ ହେବ ମଣିଷର ସ୍ୱାଧୀନତା।